ମହାନଦୀର ଆମର ଖଇରମାଳ ତଳକୁ, ଆମର ସୋନପୁର ପରେ ଖଇରମାଳ, ବୌଦ୍ଧ ସେପଟେ ଆଭରେଜ ଦେଖିଲେ ସେ ସେମିତି 24 2 ଇଞ୍ଚ ପାଖାପାଖି ହେଇଛି। ପ୍ଲସ୍ ହାଏଷ୍ଟ ବର୍ଷା ହେଇଛି ରାସଗୋବିନ୍ଦପୁରରେ, ସେଇଟା 128 mm ହେଇଛି। ଏବଂ ଆଭରେଜ ଆମେ ସୁବର୍ଣ୍ଣରେଖା ବେସିନ୍ ଯଦି ଦେଖିବା, ତାହେଲେ 36 mm ବର୍ଷା ହେଇଛି। ସୋ ସେଇ ବର୍ଷା ଯେଉଁ ହେଲା ଆମର ନର୍ଥ ଓଡ଼ିଶାରେ, ଯାହା ଆମେ ପ୍ରେଡିକ୍ଟ କରୁଥିଲେ, ଯାହା IMD forecast ଥିଲା, ସେ ଅନୁସାରେ ଜଳକାରେ ଆମର ଜଳସ୍ତର ବଢ଼ିଛି। ଜଳକା ଯେଉଁ ଅଛି ଗୋଟାଏ, ତାର ମାଥାନି ପାଖରେ ଆମର ଗୋଟେ ଅଛି ଗେଜ୍ ପଏଣ୍ଟ, ସେଇଠି ସକାଳୁ 6.42 RLରେ ଜଳ ପ୍ରବାହିତ, ବନ୍ୟା ଜଳ ପ୍ରବାହିତ ହେଉଥିଲା। ହ୍ୱେରାସ୍ ତାର ସେଠି ଡେଞ୍ଜର ଲେଭୁଲ ଅଛି ଆମର 6.55। ସୋ ଇଏ ହେଲା ଜଳକା କଥା। ଏବଂ ଜଳକାରେ ଫୋରକାଷ୍ଟ ହେଉଛି ଆମେ we may not reach cross the danger level. ତାର ୱାର୍ଣ୍ଣିଂ ଲେଭୁଲ 6, ମାନେ ସେତେବେଳେ ସମସ୍ତେ ଆମେ ଆଲର୍ଟ ହେଇଯିବୁ। So we are keeping a close watch also, and yesterday we had a elaborate review by our development commissioner ma'am, and ବନ୍ୟା ସିଚୁଏସନ୍ ସେମିତି ନାହିଁ। ବର୍ତ୍ତମାନ ଖଇରମାଳରେ ବନ୍ୟା କମି କମି ଯାଉଛି ଏବଂ ବରମୂଳରେ ପ୍ରାୟ କନଷ୍ଟାଣ୍ଟ ହେଇଗଲାଣି 4.85 ଲାଖ କ୍ୟୁସେକ୍ସରେ। ବର୍ତ୍ତମାନ ପାଖାପାଖି 2.6 lakhs cusecs flood ଆମର ମୁଣ୍ଡଳିରେ, ଡେଲ୍ଟା ହେଡ୍ ମହାନଦୀ ମୁଣ୍ଡଳି ପାଖରେ ପ୍ରବାହିତ ହେଉଛି ଏବଂ ଏଇଟା ବଢ଼ିବା ଟ୍ରେଣ୍ଡ ଅଛି। ଏବଂ ଯାହା ଆମେ ଆଗରୁ କହିଥିଲୁ 2 ଦିନ ତଳେ 5 ଲକ୍ଷ 10-15 ହଜାର କ୍ୟୁସେକ୍ସ ହେବ, କିନ୍ତୁ ବର୍ତ୍ତମାନ ମୁଁ ଯାହା ଆକଳନ କରୁଛି, ଆମେ ଆକଳନ କରୁଛୁ 5 ଲକ୍ଷ କ୍ୟୁସେକ୍ସ ପାଖାପାଖି ରହିବ।
କେତେ ବେଳକୁ ସାର୍ ଆଜି?
ଆଜି ଏବେ ବଢ଼ି ଚାଲିଛି, ଯେହେତୁ ଫାଷ୍ଟ ଫ୍ଲଡ୍ଟା ଆସୁଛି, ସୋ ଟିକେ ଅଧିକା ଟାଇମ୍ ଲାଗୁଛି। ସୋ ଆମର ଏବେ ରାଇଜିଂ ଟ୍ରେଣ୍ଡରେ ଅଛି ମୁଣ୍ଡଳି ପାଖରେ and it will go up to maximum 5 lakhs, 5.1010 lakhs like that, and ଖରାବେଳ ସୁଦ୍ଧା ସେଟା ପିକ୍ରେ ପହଞ୍ଚିବ।
ପିକ୍ ମାନେ ସାର୍ 6 ଲକ୍ଷ ପାଖାପାଖି?
6 ଲକ୍ଷ ପ୍ରଶ୍ନ ଉଠୁନି, 5 ଲକ୍ଷ ରିଭର ବେଡ୍ରେ ପୁରା ଯିବ। ସୋ କୌଣସି ପ୍ରକାର ଆଲାର୍ମିଂ ସିଚୁଏସନ୍ କୋଉଠି ବି ନାହିଁ। Still we are alert. ଆମ ନୋଡାଲ ଅଫିସର ଫ୍ଲଡ୍ କୁହାହେଇଛି, କଟକରେ ସେ ଅଛନ୍ତି, ସେ ବି ରିଭ୍ୟୁ କରୁଛନ୍ତି କଟକରେ। ଆଣ୍ଡ ଏଠି ବି ଆମେ ପୁରା କ୍ଲୋଜ୍ ୱାଚ୍ ରହିଛୁ ସମସ୍ତେ। Everybody is alert, quite alert.
Sir, ଯେହେତୁ ତୁହାକୁ ତୁହା ବର୍ଷା ଲାଗି ରହିଛି, ହୁଏତ ଇଏ ବଢିପାରେ।
ନାଇଁ, କୁହାକୁ ତୁହା ବର୍ଷା ହେଲେ ତାର ଇମ୍ପାକ୍ଟ ରିଭରକୁ ଯେତିକି ରନ୍ ଅଫ୍ ଯିବ, ତାର ବିଭିନ୍ନ ହିସାବ ଅଛି ସବୁ। ସୋ ସେଇଟା ସେମିତି କିଛି ଗୋଟେ ଡେଲ୍ଟାରେ ପ୍ରଭାବ ପକେଇବନି ଯେ ଅନ୍ଟିଲ୍ ଅନଲେସ୍ ଅପଷ୍ଟ୍ରିମ୍ରୁ ଆମର ବନ୍ୟା ଜଳ ନଈ ଭିତରକୁ ନ ଆସିଲେ।
ସାର୍, ଉପର ମୁଣ୍ଡ କଣ ସିଚୁଏସନ ଦେଖୁଛନ୍ତି?
ନା, ଉପର ମୁଣ୍ଡରେ ବର୍ତ୍ତମାନ ହୀରାକୁଦର ଉପର ମୁଣ୍ଡରେ ଆମର 20ଟା ଗେଟ୍ ଖୋଲା ଯାଇଥିଲା ଯୋଉ, ତା ଦେହରେ ଜଳସ୍ତର ବର୍ତ୍ତମାନ ଜୋରରେ କମିବା ଆରମ୍ଭ ହେଲାଣି। ସକାଳେ ଥିଲା 614.47 ପାଖାପାଖି ଥିଲା ଏବଂ ରାପିଡଲି କମୁଛି। ଆମେ ବର୍ତ୍ତମାନ ଭାବୁଛୁ, ଯେହେତୁ ଇନଫ୍ଲୋ କମିଗଲାଣି ଏବଂ ବର୍ଷା ବି ନାହିଁ, ଆମର ଯେଉଁ ରେନଫଲ୍ ଫୋରକାଷ୍ଟ ଅଛି ମହାନଦୀର ଛତିଶଗଡ଼ କ୍ୟାଚ୍ ଅପଷ୍ଟ୍ରିମ୍ ଅଫ୍ ମହାନଦୀ, ହୀରାକୁଦ ଡ୍ୟାମ୍ ଉପରକୁ ମହାନଦୀ ବେସିନ୍ରେ, ସୋ ଆମେ ଭାବୁଛୁ ଇନଫ୍ଲୋ ବର୍ତ୍ତମାନ କମି କମି ଆଭରେଜ 1.99 lakhs ପାଖାପାଖି ଥିଲା, ଆଉ ଆଉଟଫ୍ଲୋ ସେଇ 3.5, 3.4 ଏମିତି ଥିଲା ସବୁ କେନାଲ ଆଣ୍ଡ 20ଟା ସ୍ଲୁଇସ୍ ଗେଟ୍ ଦେଇକିରି। ସେଇଟା ବି ଗ୍ରାଜୁଆଲି ଆମେ ଭାବୁଛୁ ବନ୍ଦ କରିବୁ, କାହିଁକିନା ଆମର ଅଛି ବିଭିନ୍ନ ପାରାମିଟର, କେତେ ରେଟ୍ରେ ଆମେ ବନ୍ଧର ୱାଟର ଲେଭେଲଟାକୁ ଖସେଇବୁ। ମନ ଇଚ୍ଛା ଆମେ 50ଟା ଗେଟ୍ ଖୋଲିଦେଲେ ତ ପୁଷ୍କିନା ଖସିଯିବ ନା, ସେମିତି କରାଯାଏ ନାହିଁ। So there is some protocol. ଡ୍ୟାମ୍ର ବିଭିନ୍ନ କନସିଡରେସନକୁ ନେଇକରି ଆମେ ଗେଟ୍ ଟାକୁ ଖୋଲୁ ଏବଂ ବନ୍ଦ କରୁ। ଏବେ ଆମେ ପ୍ଲାନ୍ କରୁଛୁ, ହିସାବ କରୁଛୁ, କଲା ପରେ ପୁଣି ଆମେ ଜଣେଇବୁ କେତେଟା ଗେଟ୍ ଆମେ ବନ୍ଦ କରିବୁ।